4 ଦିନ ପରେ ସରିଲା ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମତାଳଧ୍ୱଜ ରଥଯାତ୍ରା। କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମତାଳଧ୍ୱଜ ରଥ ଗତକାଲି ମାଉସୀମା ମନ୍ଦିରରେ ପହଞ୍ଚିଛି। ପରମ୍ପରା ଅନୁଯାୟୀ କେନ୍ଦ୍ରାପଡ଼ାର ବ୍ରହ୍ମତାଳଧ୍ୱଜ ରଥଯାତ୍ରା 2 ଦିନ ଧରି ଅନୁଷ୍ଠିତ ହୁଏ, କିନ୍ତୁ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଘଟିଛି। ରଥଟି ବାମପଟକୁ ମାଡ଼ିଯିବାରୁ ରଥ ଗଡ଼ି ନଥିଲା। ପାରାଦୀପରୁ ଏକ ଟିମ୍ ପହଞ୍ଚି ସକପଚର ଦ୍ୱାରା ରଥକୁ ଉଠାଇଥିଲେ। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ଆଲୋଚନା ପରେ ଗତକାଲି ଦିନ 11ଟାରେ ରଥଟଣା ଆରମ୍ଭ ହୋଇଥିଲା। 2 ଦିନ ପରିବର୍ତ୍ତେ 4 ଦିନ ଠାକୁର ରଥରେ ଅଟକି ରହିଥିବାରୁ ବହୁ ନୀତି ଠିକ୍ ଭାବରେ ହୋଇପାରିନାହିଁ।
ରଥ ସ୍ମୁଥ ଭାବରେ ଗଡ଼ିକି ଆମର ମାଉସୀ ମନ୍ଦିର ପାଖରେ ପହଞ୍ଚି ଯାଇଛି। ସମସ୍ତଙ୍କର ପ୍ରୟାସ ଏବଂ ଠାକୁରଙ୍କ ଇଚ୍ଛା ବଳରେ ଏହା ସମ୍ଭବପର ହେଇଛି। କିଛି ବାଟ କାଢ଼ିଲା ପରେ ବାମମୁଖା ହେଇଥିଲା, କିନ୍ତୁ ରଥ ଆସିକି ପହଞ୍ଚିଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ପହଣ୍ଡି ବିଜେ ଏବଂ ଆଡ଼ପ ମଣ୍ଡପ ବିଜେ, ତାପରେ ପଞ୍ଚମୀ ସବୁ ନୀତିକାନ୍ତି ଠିକ୍ ସମୟରେ ହେବ। ସେବାୟତମାନେ ବି ତାଙ୍କର ସବୁ ନୀତିକାନ୍ତି ଠିକ୍ ଭାବରେ କରୁଛନ୍ତି। ତେଣୁ ବିଳମ୍ବ ହେଲେ ମଧ୍ୟ ଠାକୁରଙ୍କ ଇଚ୍ଛା ଥିଲା, ବିଳମ୍ବ ହେଲା, କିନ୍ତୁ ପୁଣି ଠାକୁରଙ୍କ ଇଚ୍ଛା ଥିଲା, ସିଏ ମାଉସୀ ମନ୍ଦିରରେ ପହଞ୍ଚିଗଲେ।